ଜୟ ଜଗନ୍ନାଥ। ଆମେ ସେଇଦିନ ମାନସିକ ଦକ୍ଷତାର 20 ନମ୍ବର ଯାକେ ଆଲୋଚନା କରିଥିଲୁ। ଆଜି ଆମେ ଚାଲ ତାଠୁ ମାନେ 21 ନମ୍ବରରୁ, ତା ପରଠାରୁ ଆମେ ଆଜି ଡିସ୍କସନ୍ କରିବା। 21 ନମ୍ବର ଠାରୁ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସମସ୍ତେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ସେସନ୍କୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯାହାଫଳରେ ଆମେ ପଠାଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଆପଣ ମଧ୍ୟ କ୍ଲାସ୍ ନେଇପାରିବେ। ଚାଲନ୍ତୁ ତାହେଲେ କ୍ଲାସ୍କୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଯଦି ଡିସେମ୍ବର 3 ତାରିଖ ଶୁକ୍ରବାର ହୁଏ, ତେବେ ଜାନୁଆରୀ 3 ତାରିଖ କେଉଁ ବାରରେ ପଡ଼ିବ? କ'ଣ କୋଶ୍ଚିନ୍ ଅଛି? ଯଦି ଡିସେମ୍ବର 3 ତାରିଖ ଶୁକ୍ରବାର ହୁଏ, ତେବେ ଜାନୁଆରୀ 3 ତାରିଖ କେଉଁ ବାରେ ପଡ଼ିବ? ହେଲା, ତୁମେ କ'ଣ କରିବ? ଦେଖ, ଡିସେମ୍ବର ଆମର ଲାଷ୍ଟ କି ବାରରେ ପଡ଼ୁଛି, ଆମେ ଟିକେ ଦେଖିଦେବା। କ'ଣ ଲାଷ୍ଟଟା ଡିସେମ୍ବର କେଉଁ ତାରିଖରେ ପଡ଼ୁଛି? ଦେଖ, ଡିସେମ୍ବର 3, ଡିସେମ୍ବର 3 କେଉଁ ବାରରେ ପଡ଼ିଲା? ଶୁକ୍ରବାର। କେଉଁ ବାର? ଶୁକ୍ରବାର ବା ଫ୍ରାଇଡ଼େ, ଶୁକ୍ରବାର ପଡ଼ିଲା। ତାପରେ ଆଉ 7 ଦିନ, 7 ଦିନ ପରେ ମାନେ 10 ତାରିଖ ହେଲା। 3ରେ 7 ମିଶିଯିବ, 10 ତାରିଖ। 10 ତାରିଖ ଆଉ ଥରେ କ'ଣ ଶୁକ୍ରବାର ପଡ଼ିବ। 10 ତାରିଖ ଆଉ ଥରେ ଶୁକ୍ରବାର ପଡ଼ିବ ନା, ମାନେ 7 ଦିନ ପରେ ଶୁକ୍ରବାର ଆଉ ଥରେ ପଡ଼ିବ। ହେଲା, ତାପରେ କେଉଁ ଦିନ ପଡ଼ିବ ଶୁକ୍ରବାର ହିସାବ କରିଦେଉନ। 3 ତାରିଖ ହେଉଛି ଶୁକ୍ରବାର, 4 ତାରିଖ ଶନିବାର, 5 ତାରିଖ ରବିବାର, 6 ତାରିଖ ସୋମବାର, 7 ତାରିଖ ମଙ୍ଗଳବାର, 8 ତାରିଖ ବୁଧବାର, 9 ତାରିଖ ଗୁରୁବାର, 10 ତାରିଖ ଶୁକ୍ରବାର। ହେଲା, ତାପରେ ଦେଖ, 10 ତାରିଖ ଶୁକ୍ରବାର ହେଲା। ଆଉଥରେ କେତେ? 7 ମିଶାଇ ଦିଅ, 17 ତାରିଖ ଆଉଥରେ ଶୁକ୍ରବାର। କେତେ? 17 ତାରିଖ ଆଉଥରେ ଶୁକ୍ରବାର ପଡ଼ିବ। ମୁଁ ଏଇଟା ଡିସେମ୍ବର ମାସର କହୁଛି। 17 ତାରିଖ ଆଉଥରେ ଶୁକ୍ରବାର ପଡ଼ିବ। ଆଉଥରେ 17ରେ 7 ମିଶାଇଲେ କେତେ? 24। 24 ତାରିଖ ଆଉଥରେ ପଡ଼ିବ ଶୁକ୍ରବାର। ତାପରେ 31 ତାରିଖ, ଆଉଥରେ 31 ତାରିଖ ଶୁକ୍ରବାର ପଡ଼ିବ। ଆମର ଡିସେମ୍ବରଟା କେତେ ସିଆ ମାସରେ? ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଡିସେମ୍ବରଟା କେତେ? 31ଆ। ତାହେଲେ 31ଆ ହେଉଛି କ'ଣ? ଡିସେମ୍ବର। ତାହେଲେ ଦେଖ, ଜାନୁଆରୀ 31 ତାରିଖ ଯଦି ପଡ଼ିଲା, ଆମର ମାସ ଶେଷ ଶୁକ୍ରବାର ପଡ଼ିଲା, ତାହେଲେ ଶନିବାର ପଡ଼ିବ 1, ରବିବାର ପଡ଼ିବ 2, ସୋମବାର ପଡ଼ିବ 3। କ'ଣ? ସୋମବାର ପଡ଼ିବ 3। ହେଲା, ସୋମବାର ପଡ଼ିବ 3 ତାରିଖ। ହେଲା, ଦେଖ, ସୋମବାର। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ସୋମବାର ହେବ ୟାର କରେକ୍ଟ ଆନ୍ସର୍। ହେଲା, ଯେଉଁମାନେ ୟାର PDF ନେବା ପାଇଁ ଚାହୁଁଛ, ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯିବ। ଏଇଠି ମୁଁ ନମ୍ବରଟା ଲେଖିଦେଉଛି। ଏଇ ନମ୍ବରରେ ମୋତେ ହାଇ ଲେଖିବ ଆଉ ଜଏନ୍ ହେଇଯିବ, ଯାହାଦ୍ୱାରା ତୁମକୁ ସେଇଠି ପ୍ରଶ୍ନ ଆଉ ଆନ୍ସର୍ ମଧ୍ୟ PDF ଆକାରରେ ମିଳିଯିବ। ମୁଁ ଏଇଟା ଆଗରୁ ପଠାଇ ସାରିଛି ଥରେ। ହେଲା, ମାନେ ଟୋଟାଲଟା ପଠାଇ ସାରିଛି। ମୁଁ ଆନ୍ସର୍ ସେଟ୍ଟା ଆଜି ପଠାଇଦେବି ଆଉ ଆଉ ଥରେ ଏଇ କୋଶ୍ଚିନ୍କୁ PDFକୁ ପଠାଇଦେବି, ଆପଣମାନେ ପ୍ରାକ୍ଟିସ୍ କରି ନେବେ। ହେଲା, ଆମର ଫେବୃଆରୀ 15ରେ ପରୀକ୍ଷା, ତା ପୂର୍ବରୁ ସମସ୍ତେ ପ୍ରାକ୍ଟିସ୍ କରି ନେବେ। ଚାଲନ୍ତୁ ତାହେଲେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କ'ଣ ଅଛି। ଦେଖନ୍ତୁ, ଯେଉଁଠି ଭିନ୍ନ ତାକୁ ବାଛି ଲେଖ। କ'ଣ? ଯେଉଁଠି ଭିନ୍ନ ତାକୁ ବାଛିକି ଲେଖ। କ'ଣ କହିଛି? ଯେଉଁଠି ଭିନ୍ନ ତାକୁ ବାଛିକି ଲେଖ। ହେଲା, ଶୁଆ, ଶାରୀ, ହଂସ, ଶାଗୁଣା, କେଉଁଟା ଅଲଗାରେ? ଶୁଆ, ଶାରୀ, ହଂସ ଆଉ ଶାଗୁଣା, କେଉଁଟା? ଶାଗୁଣା ଅଲଗା। ହେଲା, ଶୁଆ, ଶାରୀ, ହଂସ ସବୁ ଗୃହପାଳିତ, ଘରେ ବି ରୁହନ୍ତି, କିନ୍ତୁ ଶାଗୁଣା ରୁହେ ନାହିଁ। ଆମେ ଶାଗୁଣାକୁ ରଖୁ ନାହିଁ। ହେଲା, ସେଥିପାଇଁ ସିଏ ଅଲଗା। ତାର ଯିବା ପରବର୍ତ୍ତୀ କୋଶ୍ଚିନ୍। ୱାଇ ଯଦି 50 ହୁଏ, କ'ଣ? ୱାଇ is equal to 50। ଆରେ, ଆମର ଯେଉଁ ଅଛି କ'ଣ, ଆମର ଯେଉଁ ସଂଖ୍ୟା ଅଛି, ଆମେ ୱାଇକୁ କେଉଁଠି ଲେଖୁ? ୱାଇ କେତେ ନମ୍ବରରେ ଅଛି ଆମ ABCDରେ? 25। ତାହେଲେ 25ରେ 2 ଗୁଣିକି ହେଇଗଲା 50। କ'ଣ ହେଲା? 50। ସେଥିପାଇଁ ସିଏ ଦେଇଛି ୱାଇ ଆମର 50 ବୋଲି। ହେଲା, ତାପରେ ଦେଇଛି ବୁକ୍। ବୁକ୍ ଆମର କେତେ ନମ୍ବରରେ? ବୁକ୍ ଆମର କେତେ ନମ୍ବରରେ? 2। 2 ମିଶାଣ ଓଟା କେତେ? ଓ କେତେରେ? ଓ କେତେ ସମସ୍ତେ କୁହ। ଓ କେତେ ହିସାବ କରିକି କୁହ। ଓ କେତେ? ଦେଖ, A B C D E F G H I J K L M N O, 15। କେତେ? 15। ଓ ହେଉଛି 15। 15 15, ଦୁଇଥର ଓ ଦେଇଛି ନା, 15 15। ତାପରେ କେ। କେ କେତେ? A B C D E F G H I J K। ହେଲା, କେ କେତେରେ ତାହେଲେ? କେ ହେଉଛି କେତେ? 11। କେତେ? 11। ଏମାନଙ୍କୁ ସମସ୍ତଙ୍କୁ ମିଶାଇ ଦିଅ, କେତେ ହେଲା? 15 2 17, 15 15 30 ଆଉ କରିଦିଅ। 15 15 30, 30 11 ହେଉଛି 41, 42 43। ହେଲା, 43। 43 ଦୁନେ ହେଉଛି 86। କେତେ? 86। ହେଲା, 43 ଦୁନେ କେତେ? 86। ସେଥିପାଇଁ ବୁକ୍ ଦେଇଛି 86। ତାହେଲେ ପେନ୍ କେତେ? ତାହେଲେ ପେନ୍ ସମସ୍ତେ କହିପାରିବ ପେନ୍ କେତେ? ଦେଖ, ପେନ୍ ତାହେଲେ କେତେ ହେବ?
ଆମର କ'ଣ ଦେଇଛି? ପେନ୍ ଆମର କେତେ ହେବ? ହେଲା, ପେନ୍ ଆମର କେତେ ହେବ? ପି କେତେରେ? ଓ ହେଉଛି 15, ଓ ପରେ ପି ମାନେ 16। ଇ କେତେରେ? 5ରେ। ଏ ବି ସି ଡି ଇ 5ରେ। ଏନ୍ କେତେ? ଏନ୍ ହେଉଛି 14। ହେଲା, ତାହେଲେ ମିଶାଇ ଦିଅ, 16 14 ମିଶିଲେ କେତେ? 30। 30 5 35, 35 ଦୁନେ, 35 ଦୁନେ କେତେ? ଗୁଣିଦେବା, 70। କେତେ? 70। 35 ଦୁନେ 70। ତାହେଲେ କରେକ୍ଟ ଆନ୍ସର୍ ଏଠି କେତେ ହେବ? 70। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 0 7 26 63 124 215। ତାହେଲେ ଦେଖ, ଏଇଠି ଫାଷ୍ଟ ଆମକୁ ଏଇଟା ଏ କ୍ୟୁର ଦେଇଛି। କ'ଣ କ୍ୟୁରେ ଦେଇଛି? 1ର ଘନ, 1ର ଘନ କେତେରେ? 1। 1ରୁ 1 ଫେଡ଼ିଗଲା, 1 ଫେଡ଼ିଗଲେ କେତେ? 0। କେତେ? 0। 2ର ଘନ କେତେ? 2ର ଘନ କେତେ? 2 ଦୁନେ, ମାନେ 2କୁ ଆମେ 3 ଥର ଗୁଣିବା, କେତେ? 8। 8। ଏଠି ଯେମିତି ଆମେ 1 ଫେଡ଼ିଲୁ, ଏଠି ବି 1 ଫେଡ଼ିଦେବା, ହେଲେ କେତେ? 7। କେତେ? 7। ଏଠି ଦେଖ ଦେଇଛି 7, ସେକେଣ୍ଡ ଦେଇଛି 7, ଫାଷ୍ଟ ଦେଇଛି 0। ତାପରେ 2, ତାପରେ 3ର କ୍ୟୁ କେତେ? 27। 27ରୁ 1 ଗଲା, ହେଲା କେତେ? 26। ହେଲା କେତେ? 26। ତାପରେ ଦେଖ, 4ର କେତେ? 64। ହେଲା, 1 ପଳେଇଲା, ହେଲା 63। 5ର ହେଉଛି 125, 1 ପଳେଇଲା 124। 6ର ହେଉଛି 215, ଏ 16, 1 ପଳେଇଲା 215। ତାହେଲେ 7ର କ୍ୟୁ କେତେରେ? 7ର କ୍ୟୁ କେତେ? 243। 243 କି? 7ର କ୍ୟୁ କେତେ? 343। କେତେ? 7ର କ୍ୟୁ 7 ସତା 49। 49 ସତା କେତେ? 49 ସତା କେତେ? 49 ସତା ଆମକୁ କରିବାର ଅଛି। କ'ଣ? 49 ସତା, 7 ନୂଆ 63, 3 ରଖିନେଲା 6, 7 କେ 7, ଏଇ ଯେଉଁ 7 ଚଉ 28, 29, 30, 31, 32, 33, 34, ମାନେ 343। 343ରୁ 1 ଯଦି ଆମେ ମାଇନସ୍ କରିଦେବା, ଆମର ଆନ୍ସର୍ ଆସିଯାଉଛି 342। କେତେ? 342 ଏଠାରେ ହେବ କରେକ୍ଟ ଆନ୍ସର୍। କେତେ? 342 ହେଉଛି ଏଠି କରେକ୍ଟ ଆନ୍ସର୍। ବୁଝିପାରିଲ ସମସ୍ତେ? 342 ହେଉଛି ଏଠାରେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କେଉଁ ସଠିକ୍ ଉତ୍ତର ଛବିଟି ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ରହିବ? ହେଲା, ଦେଖ, ଏମିତି ବି କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ। ହେଲା, ତୁମେମାନେ କ'ଣ କରିବ? ଦେଖ, ଏ ଚିହ୍ନଟା ଦେଖ, ଏନ୍ ଯାଇଥିଲା, ହେଲା, ଏପଟେ 4ଟା ଥିଲା, କୁଆଡ଼କୁ ଯାଉଥିଲା? ପୂର୍ବ ଆଡ଼କୁ ଯାଉଥିଲା, ସିଧା ଯାଉଥିଲା। ଏପଟକୁ ମୁହେଇଲା, ମାନେ ଟିକେ ଢଳିଗଲା ଏପଟକୁ, ଏଇଠି 3ଟା ହେଇଗଲା। ଏଠି ସେମିତି କେତେଟା ଗାର ଅଛି ଦେଖ, 1, 2, 3, 4ଟା। ଯେଉଁଠି 3ଟା ଥିବ ସେଇଟା ହେବ। ଆଉ ଏଇଟା ଉପରକୁ ଯିବ, କୁଆଡ଼େ ଯିବ? ଉପରକୁ ଯାଇଥିବ, ଉପରକୁ ଯାଇଥିବ। କେଉଁଟା ତାହେଲେ? ନା ନା ନା, ତଳକୁ ଯିବ ନା, ଆଉ ତଳକୁ ଯିବ। ଏଇଟା ଉପରେ ଯାଇଛି, ଏ ତଳକୁ ଯିବ। ଏଇଟା ହେବ କରେକ୍ଟ ଆନ୍ସର୍। 3ଟା ହେଇଯିବ, ଏଇଟା ଘ ହେବ କରେକ୍ଟ ଆନ୍ସର୍। ହେଲା, କ କାହିଁ ହେବନି, କ ହେବନି ଆନ୍ସର୍, ଘ ହେବ ଏଠାରେ କରେକ୍ଟ ଆନ୍ସର୍। ହେଲା, ଏଠି ଦେଖୁନ, ଏଠି କେତେଟା ଥିଲା? 1, 2, 3, 4ଟା। ଏଠି ଦେଖ 3ଟା ହେଇଗଲା। ହେଲା, ଏଠି ଦେଖ 4ଟା ଅଛି, ଏଇଟା 3ଟା ହେଇଯିବ, ତଳକୁ ପଳେଇବ। ହେଲା, ଏଇଟା ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଏଟାକୁ ଦେଖ, ଏଇ ଚିତ୍ରଟା ଦେଖ, ତାପରେ କେମିତି ହେଇଛି ଏଇ ଚିତ୍ରଟା ଦେଖ କେମିତି ହେଇଛି। ଏପଟ ଦେଖ, ଫାଷ୍ଟ ଏମିତି ଥିଲା, ଟିକେ ବୁଲିଗଲା ଏଇ ଆଡ଼କୁ, କଳାଟା ଏଇପଟକୁ ପଳେଇ ଆଇଲା। ହେଲା, ତାହେଲେ ଏଇଟା ଏମିତି ଅଛି, ବୁଲିଗଲେ କୁଆଡ଼କୁ ପଳେଇବ? ଏଇ ଆଡ଼କୁ। ଏଇଟାକୁ ଯଦି ଆମେ ଡାହାଣକୁ ଟିକେ ବୁଲେଇ ଦେବା, କୁଆଡ଼କୁ ଯିବ? ଏଇ ଘ, ଏଇ ଘ ହେବ ଆନ୍ସର୍, ଉପର ଆଡ଼କୁ ପଳେଇବ। ହେଲା, ଘ ହେବ ଏଠାରେ କରେକ୍ଟ ଆନ୍ସର୍। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଦେଖ କ'ଣ, ଦେଖ ଏଇଠି ଥିଲା, ଏଇଟା ଏପଟକୁ ଓଲଟା ହେଇଯିବ। ହେଲା, ଏଇଟା ପଳେଇବ ତଳକୁ, ଏଇଟା ପଳେଇବ ଉପରକୁ। ତାହେଲେ ଏଇଟା ଏମିତି ଯାଇଛି, କେମିତି ହେବ? ଏମିତି ହେବ ସମସ୍ତେ କୁହ। ଏଇଟା ଏମିତି ହେଇଯିବ, ତାର ଅପୋଜିଟ୍ ହେଇଯିବ ଏଇଟା ଘ। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଏଇଟା କେମିତି ହେଇଛି ଦେଖ ସମସ୍ତେ। ମୋତେ କୁହ 28 ନମ୍ବର ଆନ୍ସର୍ କ'ଣ, କମେଣ୍ଟରେ କୁହ। 28 ନମ୍ବର ଆନ୍ସର୍ କ'ଣ କମେଣ୍ଟରେ କୁହ, ଦେଖିକି କୁହ ଜଲ୍ଦି, କେଉଁଟା ହେବ ଆନ୍ସର୍, ଜଲ୍ଦି ସମସ୍ତେ କୁହ। ତୁମମାନଙ୍କୁ ମୁଁ ଚିତ୍ର ଗୁଡ଼ା ଦେଲି କରିବା ପାଇଁ, ତୁମେ କୁହ। ମୁଁ କରିଦେଲେ ତୁମେମାନେ କହିଦେଉଛ ସମସ୍ତେ। ତୁମେମାନଙ୍କୁ ଚିତ୍ର ଦେଲି, ଦେଖ ଏଇଠି ଥିଲା ଗୋଟେ, ମୁଁ ଏ 30 ନମ୍ବର କହିଦେଉଛି, ତୁମେ 28 29 ମୋତେ କମେଣ୍ଟରେ କୁହ ଆନ୍ସର୍ କ'ଣ ହେବ। 28 ଆଉ 29 ସମସ୍ତେ କମେଣ୍ଟରେ କୁହ, 30 ନମ୍ବର ଆନ୍ସର୍ ମୁଁ କହୁଛି। ଦେଖ ଏଠି ଗୋଟେ ଥିଲା, ଏଠି ତିନିଟା ହେଲା, ଏଠି ଗୋଟେ ଅଛି, ଦେଖ ମଝିରେ ଥିଲା, ମଝିରେ ଏ ମଝିକୁ ଆଇଲା, ଏଇଟା କୁଣ୍ଡେ ଥିଲା, ତାହେଲେ ଏଇ କୋଣକୁ ଆସିବ, ଏଇ କୋଣକୁ ଆସିବ, ନହେଲେ ଏଇ କୋଣକୁ, ସରି ଏଇ କୋଣକୁ ଯିବ। ହେଲା, ତିନିଟା ହେଇଥିବ, କେଉଁଟା ତାହେଲେ, କେଉଁଟା ତାହେଲେ କୁହ ଦେଖି, କେଉଁଟା? ଏଇଟା, କେଉଁଟା? ଏଇଟା ହେବ କରେକ୍ଟ ଆନ୍ସର୍। ହେଲା, ତ ଯିବା ପରବର୍ତ୍ତୀ କୋଶ୍ଚିନ୍। ଦେଖ, ଯଦି ମଝିରେ ଦିଆଯାଇଥିବା KY ରେଖାରେ ଏକ ଦର୍ପଣ ରଖାଯାଏ, ତେବେ କେଉଁ ଛବିଟି ପ୍ରତିଫଳିତ ହେବ? କେଉଁଟାରେ ଦର୍ପଣରେ କେଉଁଟା ଦେଖାଯିବ? ସମସ୍ତେ କୁହ, ଦର୍ପଣରେ ଆମର କେଉଁଟା ଦେଖାଯିବ? ଦର୍ପଣରେ କେଉଁ ଭଳିଆ ଦେଖାଯିବ ସମସ୍ତେ କୁହ। ହେଲା, ତମେ ଦର୍ପଣ ସାହାଯ୍ୟରେ ଏଗୁଡ଼ାକୁ କର, କୁହ। 31, 32ର ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କୁହ। ହେଲା, ଆଉ ଏଇଗୁଡ଼ାକୁ ନେଇକି 33 ନମ୍ବର କ'ଣ? 33 ନମ୍ବର କ'ଣ ହେବ? ଏଟା ତମେ ବୁଝିପାରୁନ। 32 ନମ୍ବର, ହଉ ରୁହ, ମୁଁ 32 ନମ୍ବର କହୁଛି। ଦେଖ କେଉଁଟା ହେବ। 32 ନମ୍ବରରେ ପ୍ରତିବିମ୍ବରେ ଦେଖିଲେ ଆମର ଏଇଟା ହେବ। କେଉଁଟା? ଏଇଟା ହେଲା। ଆଉ 31 ନମ୍ବରରେ ପ୍ରତିବିମ୍ବ ମାନେ ଆଇନାରେ ଯଦି ଦେଖିବ ତମେ କେମିତି ଦେଖାଯିବ? ଆଇନାରେ ଦେଖିଲେ ଏମିତି ଦେଖାଯିବ, ଖ ଭଳିଆ। ଖଟା ଯେମିତି ଅଛି ସେମିତି ଦେଖାଯିବ। ଖଟା ଯେମିତି ଦେଖାଯାଉଛି ସେମିତି ଦେଖାଯିବ। ହେଲା, ଚାଲ ପରବର୍ତ୍ତୀ କୋଶ୍ଚିନ୍ ଯିବା। ପ୍ରଶ୍ନ ଛବିରେ ଦିଆଯାଇଥିବା ଖଣ୍ଡଗୁଡ଼ିକୁ ଯଦି ଯୋଡ଼ାଯାଏ, ତେବେ କେଉଁ ଉତ୍ତର ଛବିଟି ତିଆରି ହେବ? ସବୁବେଳେ ତୁମେ ଏଇ ପ୍ରଶ୍ନକୁ ଭଲ ଭାବରେ ପଢ଼ୁଥିବ। ପରୀକ୍ଷାରେ ଦିଆଯାଇଥିବା ପ୍ରଶ୍ନକୁ ସମସ୍ତେ ପଢ଼ୁଥିବ, ଯେମିତି ସମସ୍ତେ ସମସ୍ତ କୋଶ୍ଚିନ୍କୁ ମାନେ 50ରୁ 50 ଆମେ ମାନସିକ ଦକ୍ଷତାରେ ଠିକ୍ କରିକି ଆସିବା, ହେଲେ ସିଲେକ୍ସନ୍ ପକ୍କା ହେଇଯିବା। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ହେଇଥାନ୍ତୁ ନା କାହିଁକି, ଆପଣ ଯଦି ସବୁ ମାନସିକ ଦକ୍ଷତାକୁ କରେକ୍ଟ ବା ମେଣ୍ଟାଲ୍ ଆବିଲିଟିକୁ ଯଦି କରେକ୍ଟ କରିକି ଆସୁଛନ୍ତି, ନିହାତି ଭାବରେ ପାଇଯିବେ। ଆଉ ଗଣିତ କରିବେ 25ଟା, ତାପରେ ଇଂଲିଶ ଅଛି। ଆମେ ଆଗ କ'ଣ, ଆମେ ଆଗ ମାନସିକ ଦକ୍ଷତା ସାରିବା, ପରୀକ୍ଷା ପାଖାପାଖି ବେଳକୁ ଇଂଲିଶ ଆଉ ଗଣିତ ଆଲୋଚନା କରିବା। ମଝିରେ ମଝିରେ ଆମର ଗଣିତର ଗୋଟେ ଗୋଟେ ଆଲୋଚନା ହେବ। ହେଲା, ତାହେଲେ ଏଇଟା ଏଇଠି ଆମର କେତେଟା ଅଛି ଦେଖ, 1, 2, 3, 4, 5ଟା। କେଉଁଟା ତାହେଲେ ହେବ? 1, 2, 3, 4, 5। ଏଠି 6ଟା ଅଛି। 1, 2, 3, 4, 5, 6ଟା ହେଲା। ଏଠି 3ଟା। 1, 2, 3, 4, 5, 6। ତାହେଲେ କେଉଁଟା ହେବ ଆନ୍ସର୍? ଆନ୍ସର୍ 1, ଏଠି 6ଟା ଅଛି ନା, ଏଠି 6ଟା ଅଛି, ଏଠି 6ଟା ଅଛି। ଏଇଟା ହେବ ଆନ୍ସର୍, ଏଇଟା ହେବ ଆନ୍ସର୍। ହେଲା, ଏଇଟା ହେବ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଯିବା। ଏଇଗୁଡ଼ାକୁ ଲଗେଇକି କେଉଁଟା ହେବ ଚିତ୍ରଟା, କେଉଁଟା ହେବ ଆମକୁ କହିଛି। ଏଇଗୁଡ଼ାକୁ ଲଗେଇକି ଆମର ଗୋଟେ ଚିତ୍ର କରିବାର ଅଛି, କେଉଁଟା ହେବ ସମସ୍ତେ କୁହ, ସମସ୍ତେ କୁହ କେଉଁଟା ହେବ। ଜଲ୍ଦି ଜଲ୍ଦି ବାଛିକି କୁହ କେଉଁଟା ହେବ। କେଉଁଟା ହେବ ରେ ଆନ୍ସର୍, କେଉଁଟା ହେବ ସମସ୍ତେ କୁହ ଜଲ୍ଦି ଜଲ୍ଦି। ମୁଁ ଦେଖୁଛି ତମେମାନେ କ'ଣ କହୁଛ, ଜଲ୍ଦି ଜଲ୍ଦି। କେତେ କେତେ ଜଣ କହୁଛନ୍ତି ଖ ଆନ୍ସର୍, କେତେ ଜଣ କହୁଛନ୍ତି କ ଆନ୍ସର୍। କେଉଁଟା ସଠିକ୍ ଆନ୍ସର୍ ଦେଖିବା କୁହ, କେଉଁଟା ସଠିକ୍ ଆନ୍ସର୍? ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁଟା ସଠିକ୍ ଆନ୍ସର୍ ହେଲା। ପ୍ରଶ୍ନ ଛବିଟି କେଉଁ ଉତ୍ତର ଛବିରେ ଲୁକାୟିତ ରହିଛି? କେଉଁଟା? ଏଇଟା କେଉଁଠି ଅଛି ସମସ୍ତେ ଖୋଜ, କେଉଁଠି ଅଛି? କେଉଁଠି ଏଇଟା ଅଛି? ଏଇଠି ଅଛି। କେଉଁଠି? ଏଇଠି ଅଛି, ଘରେ ଅଛି, ଘରେ ଅଛି। ହେଲା, ପରବର୍ତ୍ତୀ କୋଶ୍ଚିନ୍ ଯିବା। ପ୍ରଶ୍ନ ଛବିଟି କେଉଁ ଉତ୍ତର ଛବିରେ ଲୁକାୟିତ ଅଛି? ଦେଖ କେଉଁଠି ଏମିତିଆଟା କେଉଁଠି ଅଛି ସମସ୍ତେ ଦେଖ, ଏମିତିଆଟା କେଉଁଠି ଅଛି ଲୁଚିକି ସମସ୍ତେ ଦେଖ ଭଲସେ ଆଉ କୁହ କେଉଁଠି ଅଛି। କରେ ଅଛି, କେଉଁଠି? କରେ ଅଛି। ହେଲା, ଦେଖ ପବନ ଝଡ଼, ଝିପି ଝିପି ବର୍ଷା, ପବନ ଝଡ଼ ରୂପ ବି ନେଇପାରେ। ଝିପି ଝିପି ବର୍ଷା କାହାର? ପ୍ରବଳ ପ୍ରବଳ ବର୍ଷା ନା ବନ୍ୟା? ବନ୍ୟା। କ'ଣ? ବନ୍ୟା। ହେଲା, କଚଟ କହୁଣୀ, ବଳାଗଣ୍ଠି କେଉଁଠି? କଚଟ ଆମେ କହୁଣୀରେ ପିନ୍ଧୁ, ବଳାଗଣ୍ଠି ଆମେ କେଉଁଠି ପିନ୍ଧୁ? ବଳାଗଣ୍ଠି ଆମେ କେଉଁଠି ପିନ୍ଧୁ ରେ? ସମସ୍ତେ କମେଣ୍ଟରେ କୁହ, ବଳାଗଣ୍ଠି ଆମେ କେଉଁଠି ପିନ୍ଧୁ? ହେଲା, ଜଲ୍ଦି କୁହ। ଆମଦାନୀ ରପ୍ତାନି, ଆମଦାନୀର ଅପୋଜିଟ୍ ୱାର୍ଡ଼ ହେଉଛି ରପ୍ତାନି। ଖର୍ଚ୍ଚର କ'ଣ ହେବ? ଅର୍ଥ ଉପାର୍ଜନ। ହେଲା, ନା ନିଅଣ୍ଟ ହେବନି। ଖର୍ଚ୍ଚର କ'ଣ ହେବ? ଆମଦାନୀ ରପ୍ତାନି ଅପୋଜିଟ୍ ୱାର୍ଡ଼ ନୁହଁ, ଆମଦାନୀ ରପ୍ତାନି ସେମିତି କ'ଣ ହେବ?
ଅର୍ଥ ଉପାର୍ଜନ ହେବ। ଯଦି ଏ କ'ଣ, ଯଦି ଏ 2 ହୁଏ, ଡି ଏ 6 ହୁଏ, ତାହେଲେ ପି ଜି କେତେ? ଦେଖ, ଯଦି ଏଟା ଯଦି ଆମର 2, ଏଟା କେତେ? 2, ଆଉ ଡି ଏ ହେଉଛି 6। କେତେ? 6। କେମିତି ହେଲା? ଏଟା ଏ କେତେ ଆମର? 1ରେ 1 ମିଶିଲା 2 ହେଲା, ଡିରେ 4 ପ୍ଲସ୍ 1, ଏଟା କେତେ? 1, ଡି କେତେ? 4 ନମ୍ବରରେ ଅଛି, 4 1 5, ଆଉ 1 ମିଶିଲା ହେଲା 6 ହେଲା। ସେମିତି ପି ଆଉ ଜି, ପି କେତେ ନମ୍ବରରେ? ପି ହେଉଛି ଆମର କେତେ? ପିଟା ଆମର କେତେ? 16, 16। ଜିଟା କେତେ? ଜିଟା କେତେରେ? A B C D E F G, 7, 7, ହଁ କି ନାହିଁ? ତାହେଲେ କେତେ? 23। 23ରେ 1 ମିଶିଲା କେତେ? 23। ଆରେ ପିଟା କେତେ କି? A B C D E F G H I J K L M N O P। P କେତେ? 16। ଜି କେତେ? A B C D E F G, O sorry, G ହେଉଛି ହଁ 7, 16 6 23, 23ରେ 1 ମିଶିବ, 24 ହେବା କଥା ଆନ୍ସର୍, 24 ହେବା କଥା ଆନ୍ସର୍। ଏଠି ନାହିଁ, ଅପସନ୍ରେ ନାହିଁ, 24 ଆନ୍ସର୍ ନାହିଁ। ଦେଖୁନ, A B C D E F G H I J K L M N O P ହେଲେ କେତେ? 16, 16 ହେଲା, 16। ଆଉ G, A B C D E F G, G ହେଉଛି 7। ତାହେଲେ 16 6 23, 23 1 24 ହେବା କଥା, ଅପସନ୍ରେ ନାହିଁ। ହେଲା, ଅପସନ୍ରେ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଯଦି ଗୋଟିଏ କୋଡ଼ରେ ରାଇଟ୍କୁ AIOU, ମାଇଟ୍କୁ PEIOU ଆଉ ସାଇଟ୍କୁ KEI ଲେଖାଯାଏ ଆଉ ନାଇଟ୍କୁ LEIOU ଲେଖାଯାଏ, ତେବେ RMSN ପାଇଁ କ'ଣ ଲେଖା ହେବ? ଦେଖ, ରାଇଟ୍କୁ ଲେଖାଗଲା AEIOU ହେଲା, ତାହେଲେ ଏ ଆଇବ କୁଆଡ଼େ? ଏ ଆଇବ ରାଇଟ୍। ଦେଖ, ରାଇଟ୍ରେ ଫାଷ୍ଟ ଏ ଅଛି, ରାଇଟ୍ ତଳେ କ'ଣ ଲେଖା ହେଇଛି? A RIGHT, right. ରାଇଟ୍ରେ ଫାଷ୍ଟ କ'ଣ ଲେଖା ହେଇଛି? ଏ। ଏଠି I ହେଉଛି ଇ, ଜି ହେଉଛି I, ଏଟା ଓ, ଏଟା you. ତାହେଲେ ଆର୍ଟା କ'ଣ ଲେଖା ହେବ? ଆର୍ଟା first A, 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 first A, ତାପରେ କ'ଣ ଲେଖା ହେଇଛି? ଏମ୍। ଏମ୍ କେଉଁଠି ଅଛି? ଏମ୍ଟାର ପି, ଫାଷ୍ଟ କ'ଣ? ପି। ତାହେଲେ ଏସ୍ଟା କ'ଣ? କେ, କେ, ଆଉ ଏନ୍ଟା କେତେ? ଏଲ୍। ତାହେଲେ APKL ଲେଖା ହେବ, APKL। Option number A ହେଉଛି ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ମାଉସକୁ ଯଦି ଏମିତି ଲେଖାଯାଏ, ହାଉସ୍କୁ କେମିତି? ତାର ଓଲଟାଟାରେ, ଓଲଟାଟା କେଉଁଟା ହେବ? ଫାଷ୍ଟ ଇ, ଫାଷ୍ଟ ଇ, ତାପରେ ଏସ୍, ଇ, ଏସ୍, ଓଲଟା ଲେଖିଲେ UOH, ଯେଉଁଟା ଅଛି ସେଇଟା ଆନ୍ସର୍। ESUOH, ଏଇଟା ହେବ ଆନ୍ସର୍। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଛୁଞ୍ଚି ଯେପରି ସୂତା ସମ୍ପର୍କିତ, ସେହିପରି ପେନ୍ କାହା ସମ୍ପର୍କିତ? ଛୁଞ୍ଚି ସୂତା, ସେମିତି ପେନ୍ କାହା ସହିତ ସମ୍ପର୍କିତ? ହେଲା, ଛୁଞ୍ଚିରେ ସୂତା ପଶେ, ପେନ୍ରେ କାଳି ପଶେ। ହେଲା, ଯେଉଁଠି ଭିନ୍ନ ତାହାକୁ ବାଛ। କୁକୁର, ମୟୂର, କାଉ, ପାରା। କୁକୁର ଅଲଗା, କୁକୁର ଗୋଟେ ପଶୁ ହେଇଗଲା। ହେଲା, ଦେଖ ଏମିତି ଅଛି, ସଠିକ୍ ଉତ୍ତର ଛବି ଚୟନ କର। ଏମିତି ଏମିତି ହେଲା, ଏମିତିଟା କ'ଣ ହେବ ସମସ୍ତେ କୁହ। ତାହେଲେ ଏଇଟା ଆଣିକି ଏଇଠି ଯଦି ଆମେ ଖାପି ଦେଉଛୁ କେଉଁଠି, ରୁହ ଦେଖ, ଏଇଟା ଯଦି ଆମେ ଆଣିକି ଏମିତି କରିଦେବୁ, ତାପରେ କ'ଣ ମଝିରେ ଗାର ଦେଇଦେବୁ, ଏଇଟାକୁ ଆଣିକି ଖାପିଦେଲୁ, ଏମିତି ହେଲା। ଏଇଟା କେମିତି ହେବ ସମସ୍ତେ କୁହ, ଏଇଟା କେମିତି ହେବ? ଏଇଟା ହେବ ଖ, ଖ ହେବ ଆନ୍ସର୍। ହେଲା, ତାହେଲେ ଆହୁରି ଅଛି ଦେଖ, ସଠିକ୍ ଉତ୍ତର ଛବି ଚୟନ କର, ଚୟନ କର। ହେଲା, ଦେଖ ଏଠି ଏଇଟା ଗଲା ତା ଜାଗାକୁ, ଏଟା ଗଲା ତା ଜାଗାକୁ, କାହା ଜାଗାକୁ କିଏ ଆସି ଦେଖ, ତ୍ରିଭୁଜ ଗଲା ଏଇଠି, ହେଲା, ବୃତ୍ତ ଗଲା ଏଇଠିକୁ, ଏଇଟା ଗଲା ଏଠିକୁ। ଦେଖ କିଏ କେଉଁଠି ଯାଉଛି, ମାନେ ତଳଗୁରା ଗଲେ ଉପରକୁ, ଉପରଗୁରା ଆଇଲେ ତଳକୁ। ହେଲା, ଆଉ ଫାଷ୍ଟ ଲାଷ୍ଟ ପୁରା ସ୍ଥିର। ତାହେଲେ ୱାଇଟା ଆସିବ ଏପଟକୁ, ୱାଇଟା କୁଆଡ଼େ ଗଲା? ୱାଇଟା ଏପଟକୁ ଆସିବ, କୁଆଡ଼େ ଗଲା? କେଉଁଟା ହେବ ଆନ୍ସର୍? ହଁ, ଏଇଟା ଓଲଟି ଯିବ, ଓଲଟିଲେ ଏଇଟା ନୁହଁ, ଏଟା ହେବନି କଦାପି। ଏଟା ହେବନି, ଏଇଟା ହେବ ଆନ୍ସର୍, ଏଇଟା ହେବ ଆନ୍ସର୍ ଘ, ଆନ୍ସର୍ ଘ ହେବ, ସରି ଗ ହେବ। ଏଠି ଦେଇନି, ଦେଖନ୍ତୁ ଏଠି ଘ, ଏଇଟା ହେଉଛି ଘ, ଏଇଟା ଗ ହେଲା। ଗୋଟେ ପଟରେ ଥିଲା ନା, ସେଟା ସିନା ଓଲଟା ଓଲଟା ଥିଲା, ଏଟା ଆମର ଗୋଟେ ପଟରେ ଦୁଇଟା ଯାକ ଅଛି, ମାନେ ଏଇଟା ଆନ୍ସର୍ ହେବ ନା, ଗ ହେବ ଆନ୍ସର୍। ଦେଖ, କେଉଁ ଉପଯୁକ୍ତ ଉତ୍ତରଟି ନିମ୍ନରେ ଦିଆଯାଇଥିବା ତିନୋଟି ଶବ୍ଦକୁ ସଠିକ୍ ଭାବରେ ଦର୍ଶାଉଛି? ବେଙ୍ଗ, ମାଛ, ସାପ। ବେଙ୍ଗ, ମାଛ, ସାପ ସଠିକ୍ ଭାବରେ ଦର୍ଶାଇଛି କେଉଁଟା? ବେଙ୍ଗ, ମାଛ, ସାପ କେଉଁଟାରେ? ସାପ ଖାଏ ବେଙ୍ଗକୁ, ବେଙ୍ଗ ଖାଏ ମାଛକୁ। ଏଇଟା ଖଟା ଠିକ୍ ଅଛି, ଏଇଟା ନୁହଁ ହେଲା। ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ସାପ ଦୁଇଟା ଯାକକୁ ଖାଏ ନା, ସାପ ଦୁଇଟା ଯାକ ଖାଏ। ଏଇଟା ସାପ କୋଉଠି ଦୁଇଟା ଯାକକୁ ଖାଇପାରିଲା? ଏଇଟା ଖାଇପାରିଲାନି ହେଲା। ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଉପଯୁକ୍ତ ଉତ୍ତରଟି ନିମ୍ନରେ ଦିଆଯାଇଥିବା ତିନୋଟି ଶବ୍ଦକୁ ସଠିକ୍ ଭାବରେ ଦର୍ଶାଉଛି? ମଣିଷ, ପାଗଳ, କୁକୁର। ମଣିଷ, ପାଗଳ ଆଉ କୁକୁର। ମଣିଷ, ପାଗଳ, କୁକୁର, କେଉଁଟା କେଉଁଟାରେ? ସମସ୍ତେ କୁହ କେଉଁଟା? ଏଇଟା ତାଙ୍କର ଯେ ଯାହା ଜାଗାରେ ରହିବେ, ଅଲଗା ଅଲଗା ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ୟା ପରେ କ'ଣ ଆସିବ କୁହ? ୟା ପରେ କ'ଣ ଆସିବ କୁହ? ଏଇଟା ଏଇ ଦେଖ, ଏଇ ଛକିଟା ଛୋଟ ହେଇଗଲା ଏଇଠି। ଏଇଟା ତାହେଲେ ବଡ଼ ହେଇଯିବ। କେଉଁଟା? ଏଇଟା ବଡ଼ ହେଇଯିବ। ଏଇଗୁଡ଼ା ଏଇଟା ହେବ ଆନ୍ସର୍, ଗ ହେବ ୟାର କରେକ୍ଟ ଆନ୍ସର୍। କ'ଣ? ଗ ହେବ ୟାର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ତାହେଲେ ଏଇଟା ମୁଁ ଉପରେ କହିଛି ଥରେ, ଏଇଟା କେଉଁଟା ହେବ? ସମସ୍ତେ କୁହ କେଉଁଟା ହେବ? ଏଇଟା କେଉଁଟା ହେବ? ଏଇଟା ଟିକେ ଅଲଗା ଅଛି ନାଇଁ, ଏକା ଅଛି, ପୁରା ଏକା ଅଛି। କେଉଁଟା ହେବ ଆନ୍ସର୍? ଖ ହେବ ୟାର ସଠିକ୍ ଆନ୍ସର୍। କ'ଣ? ଖ ହେବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ସରିଗଲା ଏତିକିରେ। ଏତିକିରେ ଆମର ଏବେ ଆଜି 50ଟା ଯାକ ଡିସ୍କସନ୍ ହେଇସାରିଗଲା। କ୍ଲାସ୍ କାହାକୁ କେମିତି ଲାଗିଲା ସମସ୍ତେ କମେଣ୍ଟରେ କହିବ। ଆଉ ଯାହାର PDF ଦରକାର ମୋ ନମ୍ବରରେ କଣ୍ଟାକ୍ଟ କରିବ, ଯଦ୍ୱାରା କି ଆପଣମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇପାରିବେ। ହ୍ୱାଟ୍ସଆପ୍ ଚ୍ୟାନେଲରେ ଆମର ଜଏନ୍ ହେଇପାରିବେ ଆଉ ଆମ PDFକୁ ଫ୍ରିରେ ପାଇପାରିବେ। ଏତିକିରେ ରହୁଛି। ଜୟ ଜଗନ୍ନାଥ।